Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ବାସି ଭାତରେ ଥିବା ଅଣ୍ଡା ଫ୍ରାଏଡ଼୍ ରାଇସ୍। ବନେଇବା ବହୁତ ଇଜି। ତ ଚାଲନ୍ତୁ, ଘରେ ଥିବା ବାସି ଭାତରେ ଆମେ କିପରି ଅଣ୍ଡା ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରିବା, ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଚାଲନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଗୋଟିଏ ଗାଜର, ତାକୁ ଭଲ ଭାବରେ କ୍ଲିନ୍ କରି ନେଇଛି ଚୋପା ଛଡ଼େଇକି। ତାକୁ ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି। ମୁଁ ନେଇଛି ଟିକିଏ ବିନ୍ସ, ତାକୁ ବି କଟ୍ କରି ନେଉଛି, ଗାଜରର ସାଇଜ୍ ଟାଇପ୍ର କଟ୍ କରି ନେଉଛି। ମୁଁ ନେଇଛି ଗୋଟିଏ ବୋଲରେ ଚାରୋଟି ଅଣ୍ଡା, ସ୍ୱାଦ ଅନୁଯାୟୀ ଲୁଣ। ଅଣ୍ଡାଟିକୁ ଆମଲେଟ୍ କଲା ଭଳି ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ନେଇଛି ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲ। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ରଖିଥିବା ଅଣ୍ଡାଟି ମୁଁ ଏଥିରେ ପକାଇ ନେଉଛି। ଏଠି ମୋର ଅଲରେଡ଼ି ଗୋଟେ ସାଇଡ଼୍ କୁକ୍ ହେଇସାରିଲାଣି, ମୁଁ ଏବେ ପଲଟେଇ ନେଉଛି, ଦେଖିପାରୁଥିବେ। ତ ଅଣ୍ଡାଟିକୁ ଦୁଇ ପଟ ସାଇଡ଼୍ ମୋର ଭଲ ଭାବରେ କୁକ୍ ହେବାକୁ ଯାଉଛି। ମୁଁ ଅଣ୍ଡାଟିକୁ ଏଇ ଟାଇପ୍ର ଭାଜି ନେଉଛି, ପୁରା ସେମ୍ ଅଣ୍ଡା ଭୁଜିଆ ଟାଇପ୍ର ଆପଣ ତାକୁ ଗୁଣ୍ଡ କରିନେବେ। ମୁଁ ନେଇଛି ଗୋଟିଏ କଡ଼େଇରେ 2 ଚାମଚ ତେଲ। ତେଲଟି ମୋର ହାଲକା ଗରମ ହେଲା ପରେ ରଖିଥିବା ଗାଜରଟି ମୁଁ କାଟିକି ଏଥିରେ ଆଡ଼୍ କରି ନେଉଛି, ତାକୁ ଟିକିଏ ଫ୍ରାଏ କରି ନେଉଛି। ରଖିଥିବା ବିନ୍ଟି ମୁଁ ଏଥିରେ ଆଡ଼୍ କରି ନେଉଛି। ଦୁଇ ତିନୋଟି ମୁଁ ଏଥିରେ କଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରି ନେଉଛି, ଟିକେ ସ୍ପାଇସି ଭଲ ଲାଗିବା ପାଇଁ। ରଖିଥିବା ବାସି ଭାତଟି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ଅଛି, ଫ୍ରିଜରେ ଯେହେତୁ ମୁଁ ରଖିଥିଲି। ଭେଜିଟେବୁଲଟି ମୋର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଭାଜିକି ରଖିଥିବା ଅଣ୍ଡା ଭୁଜିଆଟି ମୁଁ ଏଥିରେ ଆଡ଼୍ କରି ନେଉଛି। ଓ ଭେଜିଟେବୁଲଟିକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ରଖିଥିବା ବାସି ଭାତଟି ମୁଁ ଉପରୁ ଏଥିରେ ଆଡ଼୍ କରି ନେଉଛି। ଘରେ ଥିବା କିଛି ମସଲା ମୁଁ ଏଥିରେ ଆଡ଼୍ କରି ନେଉଛି। ପ୍ରଥମେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ବ୍ଲାକ୍ ପେପର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଆରୋମେଟିକ୍ ପାଉଡ଼ର। ମସଲା ଓ ରାଇସ୍କୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ମୋର ଗୋଟେ ବାସି ଭାତର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ମୁଁ ଗୋଟିଏ ପ୍ଲେଟ୍ରେ ରାଇସ୍କୁ ସର୍ଭ କରି ନେଉଛି। ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ। ଆପଣଙ୍କ ବାସି ଭାତ ଯଦି ବଳିଥିବ, ନିଶ୍ଚିତ ସେଥିରେ ଫ୍ରାଏଡ଼୍ ରାଇସ୍ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଫ୍ରାଏଡ଼୍ ରାଇସ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।